ଗୋଟେ ଜଙ୍ଗଲରେ ମିକୁ ତା ଶାଶୁ ସହ ରହୁଥିଲା। ମିକୁ ଆଉ ତା ଶାଶୁ ବହୁତ ପରିଶ୍ରମ କରି ଶାଢ଼ୀ ବନାଉଥିଲେ ଆଉ ସେ ଶାଢ଼ୀକୁ ମିକୁ ନେଇ ଦୋକାନରେ ବିକିଦିଏ। ଏଭଳି ସେମାନଙ୍କର ବେପାର ବହୁତ ଭଲ ଚାଲୁଥିଲା। ନୂଆ ନୂଆ ବେପାର ବହୁତ ବଢ଼ିଆ ଚାଲିଲା। ହେଲେ ଧୀରେ ଧୀରେ ସେମାନଙ୍କର ବେପାର କମିବାକୁ ଲାଗିଲା, କାହିଁକି ନା ଧୀରେ ଧୀରେ ନୂଆ ନୂଆ ଡିଜାଇନ ବଜାରକୁ ଆସିଲା। ନୂଆ ନୂଆ ଡିଜାଇନ ଲୋକମାନେ ଖୋଜିବାକୁ ଲାଗିଲେ, ସେଥିପାଇଁ ବେପାର କମିଗଲା। ଦିନେ ଶାଶୁ ବୋହୂ ବଡ଼ ଚିନ୍ତାରେ ପଡ଼ିଗଲେ। କିଛି ଦିନ ପରେ ଶାଶୁ ମାଙ୍କ ଦେହ ଖରାପ ହୋଇଗଲା ଆଉ ସେ ବିଛଣାରେ ପଡ଼ିଗଲେ।
ମିକୁ, ମୁଁ ଭାବିନଥିଲି ଆମର ଏଭଳି ଦିନ ଆସିବ। ଏବେ ଆମେ କଣ କରିବା? ମା, ତମେ ଏଭଳି ଚିନ୍ତା କରନି, ଆମେ ଖୁସିରେ ଚଳୁଛେ ନା। ତମ ପୁଅ ସହରରୁ ପଇସା ପଠାଉଛନ୍ତି, ସେ ପଇସାରେ ଆମେ ଭଲରେ ଚଳିପାରିବା। ତମେ ଏଭଳି ଚିନ୍ତା କରି ତମ ଦେହକୁ ଆହୁରି ଖରାପ କରନି। କେଜାଣି କାହିଁକି ମତେ କିଛି ଠିକ ଲାଗୁନି ମିକୁ।
କିଛି ଦିନ ଏଭଳି ବିତିଗଲା। ହଠାତ୍ ମିକୁର ସ୍ୱାମୀ ପଇସା ପଠାଇବା ବନ୍ଦ କରିଦେଲେ।
କଣ ହେଲା ମିକୁ, ତୋ ସ୍ୱାମୀ ଆଉ ପଇସା ପଠାଉନାହିଁ? ଫୋନ ଲଗା ତ ଟିକେ ପଚାରିବା। ତାଙ୍କୁ ବୋଧେ ସେଠି କିଛି ପଇସାର ଆବଶ୍ୟକ ଅଛି, ସେ ମତେ ଫୋନ କରି ଜଣାଇଥିଲେ। ଆମେ ଏଠି ଏତେ ଅସୁବିଧାରେ ଅଛୁ, ତାପରେ ବି ସେ ପଇସା ପଠେଇବ ନାହିଁ। ଛାଡ, କିଏ ଜାଣିଛି ସେ କିଭଳି ଅସୁବିଧାରେ ଥିବ।
ଘର ଚଳାଇବା ପାଇଁ ଟଙ୍କା ନଥିବାରୁ ମିକୁ ମଧ୍ୟ ବହୁତ ଚିନ୍ତାରେ ପଡ଼ିଯାଏ। ସେ ପାଖ ଗୋଟେ ମନ୍ଦିରକୁ ଗଲା ଆଉ ସେଠି ଥିବା ଗୋଟେ ଗଛ ମୂଳରେ ବସିଗଲା। ଆଉ ସେ ସେଠି ବହୁତ ମନ ଦୁଃଖରେ ବସିଥିଲା। ସେତିକି ବେଳେ ସେ ଗଛରୁ ଆବାଜ ଆସିଲା,
ତମେ କଣ ପାଇଁ କାନ୍ଦୁଛ ମତେ କୁହ, ଯଦି ମୁଁ ତମର କିଛି ସାହାଯ୍ୟ କରିପାରିବି।
ଗଛ କଥା କହୁଥିବା ଦେଖି ମିକୁ ବହୁତ ଡରିଗଲା ଆଉ ସେଠାରୁ ଦୂରକୁ ପଳେଇଗଲା। ଏହା ଦେଖି ସେ ଯାଦୁଇ ଗଛ କୁହେ,
ଆରେ ତମେ ଏମିତି କାହିଁକି ଡରିକି ପଳାଉଛ? ମୁଁ ତମର କିଛି କ୍ଷତି କରିବିନି।
ଯାଦୁଇ ଗଛର ଏଭଳି କଥା ଶୁଣି ମିକୁ ଧୀରେ ଧୀରେ ସେ ଗଛ ପାଖକୁ ଗଲା।
ତମେ ତମ ଶାଶୁକୁ କାହିଁକି ବୋକା ବନଉଛ? ମୁଁ ମାଙ୍କୁ ସତ କଥା କହିପାରିବିନି, କାହିଁକି ନା ତମ ସ୍ୱାମୀ ମରିଯାଇଛନ୍ତି। ଆଉ ଯଦି ଏ କଥା ତମେ ତମ ଶାଶୁ ମାକୁ କହିବ, ତାହେଲେ ତାଙ୍କର ବି ଜୀବନ ଯାଇପାରେ। ଆଉ ତମ ସ୍ୱାମୀଙ୍କ ନାଁରେ ତମେ ମାସକୁ ମାସ ପଇସା ପଠାଉଛ, ଫୋନର ବାହାନା ବନେଇକି ତମେ ତାଙ୍କୁ ମିଛ କଥା କହୁଛ। ତମ ପାଖରେ ଆଉ ବେଶୀ ପଇସା ନାହିଁ, ସେଥିପାଇଁ ସ୍ୱାମୀ ପଇସା ପଠେଇବା କଥାକୁ ନେଇ ତମେ ତମ ଶାଶୁ ମାକୁ ମିଛ କହିଲ। ତମେ ଏସବୁ କେମିତି ଜାଣିଲ? ମୁଁ ଗୋଟେ ଯାଦୁଇ ଗଛ, ସେଥିପାଇଁ ମୁଁ ସବୁ କିଛି ଜାଣିଛି। ତମର ବେପାର ଠିକ ସେ ଚାଲୁନାହିଁ, ସେଥିପାଇଁ ମୁଁ ତମର ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତମ ପାଇଁ ସେଭଳି ଶାଢ଼ୀ ବନେଇକି ଦେବି ଯେଭଳି ଗ୍ରାହକମାନଙ୍କୁ ଆବଶ୍ୟକ। ଯଦି ତମେ ସେଗୁଡାକ ବିକିବ ତାହେଲେ ବହୁତ ଟଙ୍କା କମାଇବ।
ଏହାପରେ ଗଛ ତାକୁ ବିଭିନ୍ନ ପ୍ରକାରର ଶାଢ଼ୀ ବନେଇକି ଦେଲା। ଏହା ଦେଖି ମିକୁ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ବାପରେ, ଏ କେତେ ସୁନ୍ଦର ସୁନ୍ଦର ଶାଢ଼ୀ! ଏତେ ସୁନ୍ଦର ଶାଢ଼ୀ ମୁଁ ଆଜି ଯାକେ ଦେଖିନି।
ଏହାପରେ ସେ ଶାଢ଼ୀ ଗୁଡ଼ିକ ନେଇ ସେଠାରୁ ଚାଲିଯାଏ ଆଉ ଶାଢ଼ୀ ଗୁଡ଼ିକ ନେଇ ସେ ବଜାରକୁ ଯାଏ ଆଉ ତାକୁ ଦୋକାନୀ କୁହେ, ମିକୁ, କଣ ଏ ଶାଢ଼ୀ ଗୁଡ଼ିକ ତମେ ଡିଜାଇନ କରିଛ? ଏ ବହୁତ ସୁନ୍ଦର ହେଇଛି। ଏଭଳି ଶାଢ଼ୀ ପାଇଁ ମୁଁ ବହୁତ ଦିନ ହେଲା ତମକୁ କହୁଥିଲି।
ଦେଖନ୍ତୁ ଭାଇ, ଭେରାଇଟି ଅନୁସାରେ ଏହାର ଦାମ ମଧ୍ୟ ଅଧିକା। ପୁରୁଣା ଦାମରେ ଦେବା ପାଇଁ କହିବେନି।
ଏହାପରେ ଦୋକାନୀ ତା କଥାରେ ରାଜି ହୋଇଗଲା ଆଉ ତାକୁ ଅଧିକା ପଇସା ଦେଲା। ଏହାପରେ ସଙ୍ଗେ ସଙ୍ଗେ ମିକୁ ସେ ଟଙ୍କାକୁ ମନି ଅର୍ଡର କରିଦେଲା ଆଉ ଜଲ୍ଦି ଯାଇ ସେ ଗଛ ପାଖରେ ପହଞ୍ଚିଲା।
ଯାଦୁଇ ଗଛ, ମୁଁ ସେତେବେଳେ ତମକୁ ଠିକ ସେ ଧନ୍ୟବାଦ ବି କହିପାରିନଥିଲି। ଏବେ ଆସିଛି ତମକୁ ଧନ୍ୟବାଦ କହିତେ। ତମ ସାହାଯ୍ୟ ପାଇ ମୁଁ ବହୁତ ଖୁସି। ତମ ସାହାଯ୍ୟ ପାଇଁ ମୁଁ ଏବେ ଦି ଟାଇମର ଖାଦ୍ୟ ଶାନ୍ତିରେ ଖାଇପାରିବି। ମୁଁ ତମ ପାଖରେ ବହୁତ ବହୁତ ଋଣୀ।
ଏଭଳି ମିକୁ ବାରମ୍ବାର ସେ ଯାଦୁଇ ଶାଢ଼ୀ ଗଛକୁ ଧନ୍ୟବାଦ କହୁଥିଲା। ଏହା ଶୁଣି ସେ ଗଛ କହିଲା,
ମିକୁ, ତମେ ଏଭଳି ବାରମ୍ବାର ମତେ ଧନ୍ୟବାଦ କାହିଁକି କହୁଛ? ତମକୁ ସାହାଯ୍ୟ କରିବା ଆବଶ୍ୟକ ଥିଲା। ଚିନ୍ତା କରନି, ତମ ସହିତ ସବୁବେଳେ ଭଲ ହେବ।
ଏହା ଶୁଣି ମିକୁ ବହୁତ ଖୁସି ହେଲା।
ମୁଁ ଏ ବିଷୟରେ ମୋ ଶାଶୁଙ୍କୁ କହିବାକୁ ଚାହୁଁଛି। ମିକୁ, ଯାହା ବି ଏଠି ହେଲା, ଦୟାକରି ତମେ କାହାକୁ କିଛି କହିବନି। ଯଦି ତମେ ମୋ ଯାଦୁଇ ଶକ୍ତି ବିଷୟରେ କାହାକୁ କିଛି କୁହ, ତାହେଲେ ମୋର ସବୁ ଶକ୍ତି ଚାଲିଯିବ। ଏ ଯାଦୁ ସେତେବେଳେ ମୋ ସହିତ ଥାଏ ଯେତେବେଳେ କାହାକୁ କିଛି ଆବଶ୍ୟକ ପଡ଼େ। ଯଦି ତମେ କହିଦେବ, ତାହେଲେ ଏ ଯାଦୁ ମୋ ପାଖରୁ ଚାଲିଯିବ। ଦୟାକରି ତମେ କାହାକୁ କିଛି କହିବନି। ଠିକ ଅଛି, ମୁଁ କାହାକୁ କିଛି କହିବିନି। ହେଲେ ତମେ ମତେ ପ୍ରମିସ କରିଛ କି ଯେତେବେଳେ ମୋର ଆବଶ୍ୟକ ପଡ଼ିବ ତମେ ମତେ ଶାଢ଼ୀ ଦେବ। ସେଥିପାଇଁ ମତେ ଏଠାକୁ ବାରମ୍ବାର ଆସିବାକୁ ପଡ଼ିବ। ଆଉ ସେତେବେଳେ ଯଦି କେହି ଦେଖିନେଲେ ତାହେଲେ କଣ ହେବ? ଯଦି ମତେ କେହି ନିଜେ ଦେଖିନିଏ ତାହେଲେ ମୋର ଶକ୍ତି ଯିବନି। ଯଦି ମତେ ତମ ସହିତ ଏଭଳି କଥା ହେବାରେ କେହି ଦେଖିନିଏ, ତାହେଲେ ଏ ଖବର ସବୁଆଡେ ପ୍ରକାଶିତ ହୋଇଯିବ, ସେ ତମ ପାଖକୁ ଆସି କେତେ କଣ ପ୍ରଶ୍ନ କରିବେ। ଠିକ ଅଛି, ଲାଗୁଛି ମୁଁ ଏଠି ରହିଲେ ତମର ସାହାଯ୍ୟ କରିପାରିବି ନାହିଁ। ତାହେଲେ ମତେ ତମେ ତମ ଘରେ ରହିବାକୁ ଦିଅ, ମତେ ତମ ସହିତ ନେଇ ଚାଲ। ହେଲେ ଇଏ ବିଷୟରେ ତମେ ତମ ଶାଶୁକୁ କିଛି କହିବନି। ଯେତେବେଳେ ସେ ନିଜେ ଦେଖିନେବେ ତ କିଛି ଅସୁବିଧା ନାହିଁ। ଠିକ ଅଛି ନା?
ଏଭଳି କହି ସେ ଯାଦୁଇ ଗଛ ଗୋଟେ ଛୋଟ ଚାରା ଗଛରେ ବଦଳିଯାଏ। ମିକୁ ସେ ଚାରା ଗଛକୁ ନେଇକି ଘରକୁ ଚାଲିଯାଏ। ଯେତେବେଳେ ସେ ସେଇ ଗଛକୁ ନେଇ ଘରେ ରଖିଦିଏ, ସବୁଆଡ଼େ ଏକ ଚମତ୍କାରୀ ଆଲୋକ ବ୍ୟାପିଯାଏ। ଆଲୋକ ବ୍ୟାପିବା ପରେ ଶାଶୁମାର ଦେହ ଟିକିଏ ଭଲ ହେବାକୁ ଲାଗେ ଆଉ ସେ ଆଗ ଅପେକ୍ଷା ନିଜକୁ ସୁସ୍ଥ ମନେ କରନ୍ତି।
ମିକୁ, ଏବେ ମୋ ଦେହ ଧୀରେ ଧୀରେ ଠିକ ହେବାରେ ଲାଗିଛି।
ଶାଶୁମାକୁ ଭଲ ହେବା ଦେଖି ମିକୁ ବହୁତ ଖୁସି ହୁଏ। ହେଲେ ପରଦିନ ଶାଶୁମା ସେ ଗଛକୁ ଦେଖି ନିଅନ୍ତି।
ମିକୁ, ଏ କେମିତିଆ ଗଛ ତୁ ଆଣିକି ରଖିଛୁ? ହଁ ମା, ଇଏ ଗୋଟେ ବହୁତ ଭଲ ଗଛ ଆଉ ସେ ବହୁତ ଶୁଭ, ସେଥିପାଇଁ ଆପଣଙ୍କ ଦେହ ଧୀରେ ଧୀରେ ଭଲ ହେଉଛି। ହଁ, ତୁ ପୁରା ଠିକ କହୁଛୁ, ଏ ଗଛ ସତରେ ବହୁତ ଶୁଭ। ଯେବେଠାରୁ ଏ ଘରକୁ ଆସିଛି ସେବେଠାରୁ ସବୁ ଭଲ ହେଉଛି।
ଏଭଳି ସେମାନେ କଥା ହେଉଁ ହେଉଁ ସେହି ସମୟରେ ମନି ଅର୍ଡର ଆସେ।
ଆରେ, ତୁ ପୁରା ଠିକ କହୁଥିଲୁ ମିକୁ, ଏ ଗଛ ସତରେ ବହୁତ ଶୁଭ। ଦେଖ, ପୁଅ ବି ପୂର୍ବ ପରି ପଇସା ପଠାଉଛି।
ଶାଶୁମା ଏଭଳି କହି ସେଠାରୁ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ଆଳତି ଆଣି ସେ ଗଛର ପୂଜା କରିବାକୁ ଲାଗନ୍ତି। ତାପରେ ସେ ଯାଦୁଇ ଗଛ କୁହେ,
ମା, ଆପଣ ଏ ଆଳତିକୁ ଏଠାରୁ ଦୂରେଇକି ରଖନ୍ତୁ, ଏଥିରେ ମୁଁ ଜଳିବାକୁ ଚାହୁଁନାହିଁ।
ଗଛକୁ କଥା କହୁଥିବା ଦେଖି ଶାଶୁମା ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ମିକୁ, ଦେଖ, ଏ ଗଛ କଥା କହୁଛି।
ଏହା ଶୁଣି ମିକୁ ଦୌଡ଼ିକି ସେଠାକୁ ଆସେ ଆଉ ତା ଶାଶୁମାକୁ କହିବାକୁ ଲାଗେ।
ମା, ଟିକେ ଧୀରେ କୁହନ୍ତୁ, ଇଏ ଗୋଟେ ଯାଦୁଇ ଗଛ।
ଏହା ଦେଖି ଗଛ କୁହେ,
ତମେ ଦୁଇ ଜଣ ମୋ ବିଷୟରେ ଜାଣି ତ ନେଲ, ହେଲେ ଏ ବିଷୟରେ କାହାକୁ କିଛି କହିବନି।
ଗଛର ଏଭଳି କଥାରେ ଦୁଇ ଜଣ ହଁ ମାରନ୍ତି। ଏହାପରେ ସେ ଯାଦୁଇ ଗଛ ମିକୁକୁ କୁହେ,
ମିକୁ, ମୁଁ ତମକୁ ପ୍ରତିଦିନ ନୂଆ ନୂଆ ଡିଜାଇନରେ ଶାଢୀ ଦେବି।
ଏହାପରେ ସେ ବିଭିନ୍ନ ପ୍ରକାର ଶାଢ଼ୀ ମିକୁକୁ ଦିଏ। ଏହା ଦେଖି ଶାଶୁ ବୋହୂ ବହୁତ ଖୁସି ହୁଅନ୍ତି। ଶାଶୁମା ତ ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହାପରେ ସେ ସେଇ ଶାଢ଼ୀ ଗୁଡ଼ିକ ନେଇ ଦୋକାନରେ ବିକି ଆସନ୍ତି। ଏଭଳି ସେମାନେ ଯାଦୁଇ ଗଛ ସାହାଯ୍ୟରେ ବହୁତ ଧନୀ ହୋଇଯାଆନ୍ତି। ଏଭଳି ସମୟ ବିତି ଚାଲିଥିଲା। ହେଲେ ଦିନେ ପୂର୍ଣ୍ଣିମାର ରାତି ଥିଲା। ହଠାତ୍ ସେ ଗଛଟି ଗୋଟେ ପରୀରେ ବଦଳିଯାଏ।
ମିକୁ, ଏଠାକୁ ଆସ।
ଆରେ, ତମେ କିଏ?
ମୁଁ ଗୋଟେ ପରୀ। ଗୋଟେ ଋଷିର ଅଭିଶାପ ପାଇଁ ମୁଁ ଏ ଗଛରେ ବଦଳି ଯାଇଥିଲି। ଯଦି କେହି ମୋ ସାହାଯ୍ୟ ପାଇ ମତେ ସ୍ନେହ ଶ୍ରଦ୍ଧା କରିଥାନ୍ତା ଆଉ ମୋ ଯତ୍ନ ନେଇଥାନ୍ତା, ତାହେଲେ ମୁଁ ଏ ଅଭିଶାପରୁ ମୁକ୍ତି ପାଇପାରିଥାନ୍ତି। ତମେ ଦୁଇ ଜଣଙ୍କୁ ମୋ ପାଖରୁ ବହୁତ ସାହାଯ୍ୟ ମିଳିଛି ଆଉ ତମେମାନଙ୍କ ପରିସ୍ଥିତି ମଧ୍ୟ ସୁଧୁରି ଯାଇଛି ଆଉ ତମ ପାଖରୁ ମୁଁ ବହୁତ ଯତ୍ନ ଆଉ ସ୍ନେହ ଶ୍ରଦ୍ଧା ପାଇଛି। ଏବେ ମୋର ସମୟ ହୋଇଯାଇଛି ପରୀଲୋକକୁ ଯିବାର।
ଏହାପରେ ସେ ପରୀ ଗୋଟେ ଯାଦୁଇ ଗଛ ଶାଶୁ ବୋହୂଙ୍କୁ ଉପହାର ଦିଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମେ ବହୁତ ଖୁସି। ମିକୁ, ଏ ଗଛ ମଧ୍ୟ ତୁମକୁ ଶାଢୀ ଦେଇ ତୁମର ସାହାଯ୍ୟ କରିବ। ତମେ ଦି ଜଣ ତାକୁ ବିକିକି ଖୁସିରେ ଖୁସିରେ ବଞ୍ଚି ପାରିବ। ଏହା ସହିତ ଅସହାୟ ଲୋକମାନଙ୍କର ମଧ୍ୟ ସାହାଯ୍ୟ କରିବ ଆଉ ଭଲ କାମ କରି ପୁଣ୍ୟ ଅର୍ଜନ କରିବ।
ଏହା କହି ସେ ପରୀ ସେଠାରୁ ଅଦୃଶ୍ୟ ହୋଇଗଲେ। ଏହାପରେ ସେମାନଙ୍କୁ ସେ ଗଛରୁ ଆବଶ୍ୟକ ଅନୁସାରେ ଶାଢ଼ୀ ମିଳିବାକୁ ଲାଗିଲା। ଏହା ସାହାଯ୍ୟରେ ସେମାନେ ନିଜର ପରିବାର ଚଳାଇବାକୁ ଲାଗିଲେ ଆଉ ଅନ୍ୟମାନଙ୍କର ମଧ୍ୟ ସାହାଯ୍ୟ କରିବାକୁ ଲାଗିଲେ। ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ମିକୁ ନାମରେ ଗୋଟେ ଚଢ଼େଇ ତା ପରିବାର ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମିକୁ ଦେଖିବା ପାଇଁ ବହୁତ କଳା ଥିଲା, ହେଲେ ତାର ମନ ବହୁତ ସ୍ୱଚ୍ଛ ଥିଲା। ସେ ଅନ୍ୟ ଚଢ଼େଇମାନଙ୍କର ସାହାଯ୍ୟ କରିବା ପାଇଁ କେବେ ବି ପଛାଏନି। ହେଲେ ମିକୁର ମା ବାପା ତା ବାହାଘରକୁ ନେଇକି ବହୁତ ଚିନ୍ତାରେ ଥିଲେ, କାହିଁକି ନା ବହୁତ କଳା ଦେଖାଯାଉଥିବା କାରଣରୁ ତାକୁ କେହି ବି ବାହା ହେବା ପାଇଁ ରାଜି ହେଉନଥିଲେ। ସେଇ ଜଙ୍ଗଲରେ ଗୋଟେ ଯାଦୁଇ ନେଲପଲିସ ଗଛ ଥିଲା। ସେଇ ଗଛର ନେଲପଲିସ ଯିଏ ବି ଲଗାଏ, ସେ ପୁରା ସୁନ୍ଦର ହୋଇଯାଏ। ହେଲେ ସେ ଯାଦୁଇ ନେଲପଲିସ ଗଛ ବହୁତ ଘମଣ୍ଡି ଥିଲା। ସେ ତା ଗଛର ନେଲପଲିସ କେବଳ ବଡ଼ ଲୋକ ଘରର ଝିଅମାନଙ୍କୁ ହିଁ ଦେଉଥିଲା। ଯେତେବେଳେ କେହି ସାଧାରଣ ଗରିବ ଘରର ଝିଅ ଆସି ତାକୁ ନେଲପଲିସ ମାଗେ, ସେ ତାକୁ ନେଲପଲିସ ଦେବା ତ ଦୂରର କଥା, ସେ ତାକୁ ତା ପାଖେ ବି ପହଞ୍ଚାଇବାକୁ ଦିଏ ନାହିଁ। ତା ଚାରିପାଖରେ ଗୋଟେ ଯାଦୁଇ କାନ୍ଥ ଉଠେଇ ଦିଏ, ଯାହାଫଳରେ ତା ପାଖକୁ କେହି ବି ଯାଇପାରନ୍ତି ନାହିଁ। ଯେତେବେଳେ ସେ ଯାଦୁଇ ନେଲପଲିସ କଥା ମିକୁ କାନରେ ପଡ଼ିଲା, ସେ ସେ ସେଇ ଯାଦୁଇ ନେଲପଲିସ ଗଛ ପାଖକୁ ସାହାଯ୍ୟ ମାଗିବା ପାଇଁ ଗଲା। ସେଠାରେ ପହଞ୍ଚି ମିକୁ ଗଛକୁ କହିଲା,
ଯାଦୁଇ ନେଲପଲିସ ଗଛ, ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ, ମତେ ଗୋଟେ ନେଲପଲିସ ଦିଅନ୍ତୁ।
ମିକୁକୁ ଦେଖିକି ଯାଦୁଇ ନେଲପଲିସ ଗଛ ବହୁତ ରାଗିଗଲା ଆଉ ସେ ମିକୁକୁ କହିଲା,
ଏ ଚଢ଼େଇ, ତୋ ସାହସ କେମିତି ହେଲା ଏଠାକୁ ଆସିବା ପାଇଁ? ଚାଲ ଯା ଏଠାରୁ।
ଏ ଯାଦୁଇ ଗଛ, ମୁଁ ତୁମ ପାଖକୁ ବହୁତ ଭରସା କରିକି ଆସିଛି। ଦେଖ, ମୁଁ କେତେ ଅସୁନ୍ଦରୀ, ସେଥିପାଇଁ ମୋର ବାହାଘର ହୋଇପାରୁନି। ଯେ ବି ମତେ ଦେଖିବା ପାଇଁ ଆସୁଛି, ସେ ମତେ ବାହା ହେବା ପାଇଁ ମନା କରିଦଉଛି। ମୋ ମା ବାପା ମୋ ବାହାଘରକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ପ୍ଲିଜ ପ୍ଲିଜ, ମତେ ଗୋଟେ ନେଲ ପଲିସ ଦେଇଦିଅ ପ୍ଲିଜ, ଯାହାକୁ ଲଗେଇ ମୁଁ ସୁନ୍ଦର ହୋଇଯିବି ଆଉ ମୋର ବାହାଘର ହୋଇଯିବ।
ଏ ଚଢ଼େଇ, ଯା ଏଠାରୁ। ମୁଁ ତୋତେ ମୋ ନେଲ୍ ପଲିସ୍ ଦେବିନି। ମୁଁ କେବଳ ବଡ଼ ଲୋକଙ୍କ ଘରର ଝିଅମାନଙ୍କୁ ନେଲ୍ ପଲିସ୍ ଦିଏ, ତୋ ଭଳିଆ ଗରିବକୁ ନୁହେଁ, ବୁଝିଲୁ? ଏବେ ଯା ଏଠାରୁ।
ମିକୁ ସେ ଯାଦୁଇ ନେଲପଲିସ ଗଛକୁ ବହୁତ ବିନତି କରେ ଆଉ ସେଠାରେ ବସି କାନ୍ଦିବାକୁ ଲାଗେ। ହେଲେ ସେ ଘମଣ୍ଡି ନେଲପଲିସ ଗଛକୁ ତା ଉପରେ ଟିକେ ବି ଦୟା ଆସେ ନାହିଁ। ସେତିକି ବେଳେ ସେଠାକୁ ଗୋଟେ ସୁନ୍ଦର ଚଢ଼େଇ ଆସିଲା ଆଉ ଗଛକୁ କହିଲା,
ଏ ଯାଦୁଇ ଗଛ, ମୁଁ ଜମିଦାରଙ୍କ ଝିଅ, ମୁଁ ତମ ପାଖକୁ ଯାଦୁଇ ନେଲପଲିସ ନେବା ପାଇଁ ଆସିଛି। ତାକୁ ଲଗେଇ ମୁଁ ଆହୁରି ସୁନ୍ଦର ଦେଖା ହେବାକୁ ଚାହୁଁଛି।
ହଁ, କାହିଁକି ନୁହେଁ, ତମେ ଯେତେ ଚାହୁଁଛ ସେତେ ନେଲ୍ ପଲିସ୍ ନେଇପାରିବ।
ଗଛ ଏତିକି କହିବା ମାତ୍ରେ ତା ସାମ୍ନାରେ ଥିବା କାନ୍ଥ ଅଦୃଶ୍ୟ ହୋଇଗଲା ଆଉ ସେ ଚଢ଼େଇ କିଛି ନେଲପଲିସ ନେଇକି ସେଠାରୁ ପଳେଇଲା। ସେ ଚଢ଼େଇକି ଯାଉଥିବାର ଦେଖି ମିକୁ ମନେ ମନେ ଭାବିବାକୁ ଲାଗିଲା,
ଇଏ ଚଢ଼େଇ ଜମିଦାରଙ୍କ ଝିଅ କେମିତି ହୋଇପାରେ? ଜମିଦାରଙ୍କର କୌଣସି ଝିଅ ତ ନାହିଁ, ତାଙ୍କର ତ କେବଳ ଗୋଟେ ପୁଅ ଅଛି। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମତେ ଏହାର ପିଛା କରି ଦେଖିବାକୁ ପଡ଼ିବ ଇଏ କୁଆଡ଼େ ଯାଉଛି।
ଏଭଳି ଭାବି ମିକୁ ସେ ଚଢ଼େଇର ପିଛା କରିବାକୁ ଲାଗିଲା। କିଛି ଦୂର ଗଲା ପରେ ସେ ଚଢ଼େଇ ଜଙ୍ଗଲରେ ଥିବା ଗୋଟେ ଗୁମ୍ଫା ଭିତରକୁ ଚାଲିଯାଏ। ଏହା ଦେଖି ମିକୁ ଭାବିବାକୁ ଲାଗେ,
ଇଏ ଚଢ଼େଇ ଏ ଗୁମ୍ଫା ଭିତରେ କଣ କରୁଛି? ହାଲ କଣ? କିଛି ତ ଗଡ଼ବଡ଼ ଅଛି, ଯାଇକି ଦେଖିବାକୁ ପଡ଼ିବ।
ଏଭଳି ଭାବି ମିକୁ ସେ ଗୁମ୍ଫା ଭିତରକୁ ଚାଲିଯାଏ। ସେଠାରେ ସେ ସୁନ୍ଦର ଚଢ଼େଇ ଗୋଟେ ଡାହାଣୀ ଚଢ଼େଇରେ ବଦଳିଯାଏ। ଏହାପରେ ସେ ଡାହାଣୀ ଚଢ଼େଇ ଆଣିଥିବା ନେଲପଲିସ ତା ହାତରେ ଲଗାଇ ଦିଏ। ଯେମିତି ସେ ନେଲପଲିସ ତା ହାତରେ ଲଗାଏ, ସେ ସଙ୍ଗେ ସଙ୍ଗେ ଗୋଟେ ସୁନ୍ଦର ଚଢ଼େଇରେ ବଦଳିଯାଏ।
ଇଏ ଯାଦୁଇ ଗଛ ତ ସତରେ ବହୁତ ଶକ୍ତିଶାଳୀ। ଯଦି ମୁଁ ସେ ଯାଦୁଇ ଗଛକୁ ଜାଳିକି ତା ପାଉଁଶ ପ୍ରତିଦିନ ରକ୍ତରେ ମିଶେଇକି ପିଇବି, ତାହେଲେ ମୁଁ ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଆଉ ସୁନ୍ଦରୀ ଡାହାଣୀ ହୋଇଯିବି। ହା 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 ହା।
ସେ ଡାହାଣୀର କଥା ଶୁଣି ମିକୁ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ଇଏ କଣ? ଇଏ ତ ଗୋଟେ ଦୁଷ୍ଟ ଡାହାଣୀ। ମତେ ଯେମିତି ହେଲେ ସେ ଗଛକୁ ବଞ୍ଚାଇବାକୁ ହେବ। ମୁଁ ଏବେ ଯାଇ ସେ ଯାଦୁଇ ଗଛକୁ ସବୁ କହିଦଉଛି।
ଏହାପରେ ମିକୁ ସାଙ୍ଗେ ସାଙ୍ଗେ ଯାଇ ଯାଦୁଇ ଗଛକୁ ସବୁ କଥା କହିଦିଏ।
ମୋତେ ତୋର କୌଣସି କଥାରେ ବିଶ୍ୱାସ ନାହିଁ। ତୁ ଚାଲ ଯା ଏଠୁ। ମୁଁ ମୋ ସୁରକ୍ଷା ନିଜେ କରିପାରିବି। ଚାଲ ଯା ଏଠୁ।
ମିକୁ ମନ ଦୁଃଖରେ ସେଠାରୁ ଚାଲିଯାଏ। ପରଦିନ ସକାଳେ ଡାହାଣୀ ଗଛକୁ କାଟିବା ପାଇଁ ହାତରେ କୁରାଢ଼ି ନେଇ ସେଠାରେ ପହଞ୍ଚିଯାଏ। ଡାହାଣୀକୁ ଦେଖି ଯାଦୁଇ ଗଛ ଡରିଯାଏ।
ଆରେ ନା ନା, ସେ ଝିଅ ତ ମୋତେ ଠିକ୍ କହୁଥିଲା। ଏ ଦୁଷ୍ଟ ଡାହାଣୀ ତ ମୋତେ କାଟିକି ମାରିଦେବ। ମୋତେ ଏହାଠାରୁ ବଞ୍ଚିବାକୁ ପଡ଼ିବ।
ଏହା ଭାବି ଗଛ ତା ଚାରିପାଖରେ ମଜବୁତ କାନ୍ଥ ଉଠେଇ ଦିଏ। ହେଲେ ଦୁଷ୍ଟ ଡାହାଣୀ ତା ଶକ୍ତିରେ ସେ କାନ୍ଥକୁ ଭାଙ୍ଗିଦିଏ।
ତୁ କେତେ ବି ଚେଷ୍ଟା କର ନେଲପଲିସ ଗଛ, ମୋ ପାଖରୁ ଆଜି ତୁ ବଞ୍ଚି ପାରିବୁନି।
ଏଭଳି କହିକି ଯେତେବେଳେ ଡାହାଣୀ ସେ ଗଛକୁ କାଟିବାକୁ ଯାଏ, ସେତିକିବେଳେ ମିକୁ ତା ହାତରେ ନିଆଁ ଆଉ ଗୋଟେ ବେଲୁନ ଧରି ଆସି ସେଠାରେ ପହଞ୍ଚିଯାଏ।
ରହିଯା ଦୁଷ୍ଟ ଡାହାଣୀ, ଖବରଦାର, ଯଦି ସେ ଗଛର କିଛି ବି କ୍ଷତି କଲୁ ତାହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ମୁଁ ତତେ ଜାଳିକି ମାରିଦେବି।
ମିକୁର କଥା ଶୁଣିକି ଡାହାଣୀ ଜୋର ଜୋରରେ ହସିବାକୁ ଲାଗେ।
ହା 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 ହା, ତୁ ମତେ ମାରିବୁ? ମୂର୍ଖ ଚଢ଼େଇ, ତୁ ବୋଧେ ଜାଣିନୁ ମୁଁ କେତେ ଶକ୍ତିଶାଳୀ। ମୋ ସହିତ ତୁ ଲଢ଼ିବୁ?
ଏଭଳି କହି ଡାହାଣୀ ମିକୁକୁ ମାରିବା ପାଇଁ ମିକୁ ଆଡ଼କୁ ବଢ଼ିଲା। ସେତିକିବେଳେ ମିକୁ ସାଙ୍ଗରେ ଆଣିଥିବା ବେଲୁନ ଡାହାଣୀ ଉପରକୁ ଫିଙ୍ଗିଦେଲା। ସେଇ ବେଲୁନରେ ପେଟ୍ରୋଲ ଥିଲା, ଯାହାଫଳରେ ଡାହାଣୀ ପୁରା ପେଟ୍ରୋଲରେ ଭିଜିଗଲା। ଏହାପରେ ମିକୁ ଆଣିଥିବା ନିଆଁ ଡାହାଣୀ ଉପରକୁ ଫିଙ୍ଗିଦେଲା। ଦେଖୁ ଦେଖୁ ଡାହାଣୀ ପୁରା ଜଳିକି ମରିଗଲା। ଏହାପରେ ଗଛ ନିଜର ଭୁଲ ବୁଝିପାରେ ଆଉ ସେ ମିକୁକୁ କୁହେ,
ତମର ବହୁତ ବହୁତ ଧନ୍ୟବାଦ ଚଢ଼େଇ, ତମେ ଆଜି ମୋ ଜୀବନ ବଞ୍ଚେଇଲ। ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି, ସେଥିପାଇଁ ମୋତେ ତମେ କ୍ଷମା କରିଦିଅ। ଏବେ ତମେ ଯେତେ ଚାହିଁବ ସେତେ ନେଲ୍ ପଲିସ୍ ନେଇପାରିବ।
ଗଛର ଏଭଳି କଥା ଶୁଣି ମିକୁ ପୁରା ଖୁସି ହୋଇଗଲା ଆଉ ଯାଦୁଇ ନେଲପଲିସ ନେଇ ଘରକୁ ଗଲା। ଘରେ ପହଞ୍ଚି ସେ ଯାଦୁଇ ନେଲପଲିସ ହାତରେ ଲଗେଇଲା। ଯାଦୁଇ ନେଲପଲିସ ଲଗେଇବା ମାତ୍ରେ ସେ ଗୋଟେ ସୁନ୍ଦର ଚଢ଼େଇରେ ବଦଳିଗଲା।
ମିକୁର ଏତେ ସୁନ୍ଦର ରୂପ ଦେଖି ତା ମା ବାପା ବହୁତ ଖୁସି ହେଲେ। ଏହାପରେ ମିକୁର ବାହାଘର ଗୋଟେ ବଡ଼ ଘରେ ହୋଇଗଲା। ଗୋଟେ ଜଙ୍ଗଲରେ ମିକୁ ତା ଛୋଟ ଛୋଟ ପିଲାମାନଙ୍କ ସହିତ ରହୁଥିଲା। ତା ସ୍ୱାମୀ କିଛି ଦିନ ପୂର୍ବରୁ ମରିଯାଇଥିଲେ। ସେ ବହୁତ ଗରିବ ଥିଲା। ତା ପାଖରେ କୌଣସି କାମଧନ୍ଦା ନଥିଲା କରିବା ପାଇଁ। ପାଖ ପଡ଼ୋଶୀମାନଙ୍କ ପାଖରୁ ମାଗି ଯାଚି ଯାହା ବି ପାଏ ସେଥିରେ ତାର ପରିବାର ଚଳାଏ। ଏଭଳି ଚାଲିଥାଏ। ଦିନେ ମିକୁ ଖାଇବା ମାଗିବା ପାଇଁ ଯାଇଥାଏ, ହେଲେ ତାକୁ କେହି ବି କିଛି ଖାଇବାକୁ ଦିଅନ୍ତି ନାହିଁ।
ଚାଲ ଯା ଏଠୁ, ଆମେ କଣ ତୋ ଠିକା ନେଇଛୁ ଯେ ତତେ ପ୍ରତିଦିନ ଖାଇବାକୁ ଦେବୁ? ଡେଲି ଚାଲି ଆସୁଛି ଗୋଟେ ମାଗିବା ପାଇଁ। ତତେ ଯଦି ପ୍ରତିଦିନ ଆମେ ଖାଇବାକୁ ଦେବୁ ତାହେଲେ ଆମ ପିଲାମାନେ କଣ ଖାଇବେ? କିଛି କାମ ଦାମ କରୁନୁ କଣ ପାଇଁ? ଯା କିଛି କାମ ଦାମ କର। ଆରେ ଭଉଣୀ, ମୁଁ ସବୁବେଳେ କାମ ଖୋଜୁଛି, ହେଲେ କେହି ବି କିଛି କାମ ଦେଉନାହାନ୍ତି। ତମ ପାଖରେ ଯଦି କିଛି କାମ ଅଛି ତାହେଲେ ମତେ କୁହ, ମୁଁ କରିଦେବି। ମୋ ପାଖରେ କିଛି କାମ ନାହିଁ, ଚାଲ ଯା ଏଠୁ।
ମିକୁ ସେଠାରୁ ମନ ଦୁଃଖରେ ଫେରିଆସେ ଆଉ ଗୋଟେ ଗଛ ମୂଳରେ ବସି କାନ୍ଦିବାକୁ ଲାଗେ।
ଏବେ ମୁଁ ମାଗି ଯାଚି କେତେ ଦିନ ଚଳିବି? ଏବେ ତ ପାଖ ପଡ଼ୋଶୀମାନେ ଆଉ ଖାଇବାକୁ ଦଉନାହାନ୍ତି, କେତେ କଣ କଥା ଶୁଣାଉଛନ୍ତି। ମୁଁ ଏବେ ମୋ ପିଲାମାନଙ୍କୁ କଣ ଖାଇବାକୁ ଦେବି? ଜଙ୍ଗଲରେ କିଛି କାମ ଦାମ ମଧ୍ୟ ମିଳୁନାହିଁ। ଲାଗୁଛି ଆଜି ମୋ ପିଲାମାନେ ପୁରା ଉପାସ ରହିବେ।
ଏଭଳି ଭାବି ଭାବି ସେ ସେଇ ଗଛ ମୂଳରେ ବସି କାନ୍ଦୁଥାଏ। ସେଇ ଗଛରେ ଗୋଟେ ପରୀ ରହୁଥାଏ। ଚଢ଼େଇର କାନ୍ଦ ଦେଖି ସେ ସହିପାରେ ନାହିଁ ଆଉ ଚଢ଼େଇ ସାମ୍ନାକୁ ଚାଲି ଆସେ ଆଉ ମିକୁକୁ କୁହେ,
କଣ ହେଇଛି ଚଢେଇ, ଏଠି ଏ ଗଛ ମୂଳରେ ବସି କାହିଁ କାନ୍ଦୁଛୁ? ହେଲୋ, ତମେ କିଏ? ମୁଁ ଗୋଟେ ପରୀ, ଏ ଗଛରେ ରୁହେ। ତମର କଣ ହେଇଛି କୁହ, ଯଦି ମୁଁ ତମର କିଛି ସାହାଯ୍ୟ କରିପାରିବି। ଇଏ କରୋନା ମହାମାରୀରେ ମୋ ସ୍ୱାମୀ ଚାଲିଗଲେ, ମୋର ଦୁଇଟି ଛୋଟ ଛୋଟ ଝିଅ। ମୁଁ ଜଙ୍ଗଲ ସାରା କେତେ କାମ ଖୋଜିଲି, ହେଲେ କେହି ବି ମତେ କିଛି କାମ ଦେଲେ ନାହିଁ। ଶେଷରେ ହାର ମାନିକି ମୁଁ ଭିକ ମାଗିଲି। କିଛି ଦିନ ତ ଭଲ ଦିମୁଠା ଖାଇବା ପାଇଁ ମୁଁ ମୋ ପିଲାମାନଙ୍କୁ ଦେଇପାରିଲି, ହେଲେ ଏବେ ଆଉ କେହି ଭିକ ଦେଉନାହାନ୍ତି। କିଏ କେତେ କଣ କଥା କହି ତଡ଼ି ଦେଉଛନ୍ତି। ପିଲାମାନେ ମୋର ଉପାସ ଅଛନ୍ତି, ସେଥିପାଇଁ ମୁଁ ଏଠି ବସି କାନ୍ଦୁଥିଲି।
ଏହା ଶୁଣି ପରୀକୁ ଭାରି ଦୁଃଖ ଲାଗିଲା ଆଉ ପରୀ ମିକୁକୁ ଗୋଟେ ଚାରା ଗଛ ଦେଲା।
ଏଇ ଗଛଟି ନେଇଯାଅ ଆଉ ଏକୁ ନେଇ ତମ ଜମିରେ ଲଗେଇ ଦିଅ, ତମର ସବୁ ସମସ୍ୟା ଦୂର ହୋଇଯିବ।
ମିକୁ ଆଉ କିଛି କହିଥାନ୍ତା ତା ପୂର୍ବରୁ ପରୀ ସେଠାରୁ ଅଦୃଶ୍ୟ ହୋଇଗଲା। ହେଲେ ମିକୁକୁ ବିଶ୍ୱାସ ହେଉନଥିଲା।
ଏହା କିଭଳି ସମ୍ଭବ? କୌଣସି ଗଛ ନେଇ ଲଗେଇଲେ ମୋର ସବୁ ସମସ୍ୟା କେମିତି ଦୂର ହୋଇଯିବ? ଠିକ ଅଛି, ମୁଁ ଏ ଗଛକୁ ନେଇ ଘର ପାଖରେ ଲଗେଇଦେବି, ଦେଖିବା କଣ ହେଉଛି।
ଏହା ଭାବି ମିକୁ ସେ ଚାରା ଗଛକୁ ନେଇକି ନିଜ ଜମିରେ ଲଗେଇ ଦିଏ ଆଉ ଘରକୁ ଚାଲିଯାଏ। ପରଦିନ ସକାଳେ ମିକୁର ଝିଅ ଗୁନଗୁନ ଆସି ମିକୁକୁ କୁହେ,
ମା, ମା, ଦେଖିବ ଆସ, ଆମ ଘର ପଛପଟରେ କଣ ହେଇଛି। ଆଲୋ ଝିଅ, କଣ ହେଇଛି? ମା, ତମେ ଆସ ଦେଖିବ।
ଏହାପରେ ମିକୁ ଆଉ ଗୁନଗୁନ ସେଠାକୁ ଯାଇ ଦେଖନ୍ତି କି ମିକୁ ଲଗେଇଥିବା ଚାରା ଗଛଟି ଗୋଟେ ବଡ଼ ଗଛରେ ବଦଳି ଯାଇଛି ଆଉ ସେଥିରେ ବହୁତ ପ୍ରକାରର ରଙ୍ଗ ବିରଙ୍ଗର ଫୁଟବଲ ଧରିଛି। ଏହା ଦେଖି ମିକୁ ଆଶ୍ଚର୍ଯ୍ୟ ହୋଇଗଲା ଆଉ ମିକୁ ପରୀର ସବୁ କଥା ବୁଝିଗଲା। ଏହାପରେ ମିକୁ ଡେରି ନକରି ଗଛରୁ ଫୁଟବଲ ତୋଳି ନେଇ ଜଙ୍ଗଲରେ ବିକିବାକୁ ଲାଗିଲା। ରଙ୍ଗ ବିରଙ୍ଗର ଫୁଟବଲ ଦେଖି ପିଲାମାନେ ଖୁସି ଖୁସିରେ ଆସି ମିକୁ ପାଖରୁ ଫୁଟବଲ କିଣୁଥିଲେ। ସେଦିନ ମିକୁର ସବୁ ଫୁଟବଲ ବିକ୍ରି ହୋଇଗଲା ଆଉ ସେ ଭଲ ଟଙ୍କା ରୋଜଗାର କଲା। ମିକୁ ଖୁସି ମନରେ ତା ପିଲାମାନଙ୍କ ପାଇଁ ଭଲ ଭଲ ଖାଇବା ନେଇ ଘରକୁ ଆସିଲା।
ଆରେ, ଆଜି ତ ଫୁଟବଲ ବିକ୍ରି କରି ଭଲ ରୋଜଗାର ହେଲା, ଆଉ ଏ ଟଙ୍କାରେ କିଛି ଦିନ ଭଲରେ ମୋ ପିଲାମାନେ ଚଳିଯିବେ। ହେଲେ ତାପରେ ମୁଁ କଣ କରିବି? କାଲି ଯେଉଁଭଳି ପରିସ୍ଥିତି ଥିଲା, ପୁଣି କିଛି ଦିନ ପରେ ସେଇଭଳି ହୋଇଯିବ।
ଏଭଳି ଭାବି ମିକୁ ମନ ଦୁଃଖରେ ଶୋଇପଡ଼ିଲା। ପରଦିନ ସକାଳୁ ଉଠି ମିକୁ ଘରର କାମ କରୁଥାଏ। ସେତିକି ବେଳେ ଗୁନଗୁନ ଆସି ମିକୁକୁ କହିଲା,
ମା, ମା, ସେ ଗଛରେ ପୁଣି ଫୁଟବଲ ଧରିଛି। କଣ କହୁଛୁ ତୁ? ତୁ ସତ କହୁଛୁ? ହଉ ଚାଲ ତ ଦେଖିବା।
ଏହା କହି ମା ଝିଅ ଯାଇ ସେ ଯାଦୁଇ ଫୁଟବଲ ଗଛ ପାଖରେ ପହଞ୍ଚିଲେ। ମିକୁ ଦେଖିଲା ସେ ଗଛ ପୁଣି ରଙ୍ଗ ବିରଙ୍ଗର ଫୁଟବଲରେ ପୂରି ଯାଇଛି। ଏହା ଦେଖି ମିକୁ ଖୁସି ହୋଇଗଲା। ମିକୁ ଜାଣିପାରିଲା ଯେ ଇଏ ଏକ ଯାଦୁଇ ଫୁଟବଲ ଗଛ। ଏହାପରେ ମିକୁ ସେଥିରୁ ଫୁଟବଲ ତୋଳି ନେଇ ବଜାରରେ ବିକିଲା। ଏଭଳି ପ୍ରତିଦିନ ସେ ଯାଦୁଇ ଫୁଟବଲ ଗଛରୁ ଫୁଟବଲ ତୋଳି ମିକୁ ନେଇ ବଜାରରେ ବିକିଦିଏ। ଏଭଳି ଧୀରେ ଧୀରେ ସେମାନଙ୍କ ପରିସ୍ଥିତି ପୁରା ବଦଳିଗଲା ଆଉ ସେମାନେ କିଛି ଦିନରେ ବହୁତ ବଡ଼ ଲୋକ ହୋଇଗଲେ।